ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସନ୍ଧାନ ନ୍ୟୁଜ୍ ପରିବାର ତରଫରୁ କାଳୀପୂଜା ଓ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅବସରରେ ସନ୍ଧାନ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ବାଲିଶଙ୍କରା ବ୍ଲକ ତୁମୁଲିଆ ପଞ୍ଚାୟତ ଅନ୍ତର୍ଗତ ସାପଡଗର ଗ୍ରାମରେ, ଯେଉଁଠାରେ ଦେଖିବାକୁ ମିଳିଥିଲା ପ୍ରାୟ 1.5ରୁ 2 ବର୍ଷ ହେବ ଅଙ୍ଗନବାଡ଼ି କୋଠା ତିଆରିରେ ବିଳମ୍ବ ହେଉଛି, ଯାହାଦ୍ୱାରା ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଉଥିବା ବେଳେ ସେମାନେ ପାଠପଢ଼ାରେ ବିଳମ୍ବ ଦେଖିବାକୁ ମିଳୁଛି। ଆଉ ମଧ୍ୟ ଦେଖିବାକୁ ମିଳିଛି, ନୂତନ ତିଆରି ହେଉଥିବା କୋଠା ନିମ୍ନମାନର ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀମାନେ କହିଛନ୍ତି। ଚାଲନ୍ତୁ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଏ ବିଷୟରେ।
ଇ ଯେନ୍ ଛୁଆମାନକେ, ଅଙ୍ଗନବାଡ଼ି ଛୁଆମାନକେ କେତେ ବର୍ଷ ହେଲା ଆପଣ ଆମ ଗାଁ ଆମ ବିକାଶ ରୁମ୍ରେ ଆପଣ ପଢ଼ଉଛନ୍?
ଆମର ଏଇଟା 1.5 ବର୍ଷ ହେଇଗଲା ଲକଡାଉନ୍ ହେବାର ପରେ। ତାର ବାଦ ସ୍କୁଲଟା ତ ଡ୍ୟାମେଜ୍ ହେଇଯାଇଛେ, ନିହାନ ନୂଆ ବନୁଛେ କହ, ଷ୍ଟାର୍ଟ ହୋଇଛେ, ବାକି କମ୍ପ୍ଲିଟ୍ ନିହା ହୁଏ ବେଲେ।
ନାଁଟା?
ବସନ୍ତ ନାୟକ। ଆମର ଗାଁ ସାପଡଗର। ଆଉ ଆମର ଏଇ ଆଙ୍ଗନବାଡ଼ିଟା ଏଇଟା 2 ବର୍ଷ ହେଲାନେ କମ୍ପ୍ଲିଟ୍ ନିଆ ହେ। ଆଉ ଆମର ଏଇ ଛୋଟ ଛୋଟ ଛୁଆଗୁରା ବାହାରେ ପଢ଼ୁଛନ୍, ଆମର ସେ ଆମ ଗାଁ।
हमर ଆଙ୍ଗନବାଡ଼ି ସାପଡଗର ଯାହିଁ ତାହିଁ ପଢ଼ୁଛନ୍ ଯେ କାଁ ହେଲା ଯେ ନି ବନବା ଆଙ୍ଗନବାଡ଼ି ଘରଟା, 2 ବରଷ ହେଲାନ।
ଆପଣ କିଛି କହିବେ ଆଜ୍ଞା?
ଆପଣ କାଁ କହିମା ଆଜ୍ଞା, 2 ବରଷ ହେଇଗଲା ନା, ଏଇଟା କାମଟା ଷ୍ଟାର୍ଟ କରିଦେଲେ, ଖାଲି ଏନ୍ତା ରହିଗଲେ। ଛୁଆରା ଯାହିଁ ତାହିଁ ପଢ଼ୁଛନ୍, ତାର ଘରେ ସେ ତାର ଘରେ ବି ତାର ହେଇଯାଉଛନ୍। ଛୁଆ ବି ଭଲ এখন ସ୍କୁଲ ବି ନି ଆଇବା, ସ୍କୁଲ ଭାଙ୍ଗି ଯାଇଛି ହେଲେ କେନ୍ ଆସିପାରିବେ? ବନି ପାରତେ ଆଙ୍ଗନବାଡ଼ିଟା କମ୍ପ୍ଲିଟ୍ ହେଲେ ଛୁଆରା ବି ଭଲ ପଢ଼ି ପାରତେ, ଆମେ ଗୋଟେ ସୂଚନା ଦଉଛୁ।